ଓଁକାର ମନ୍ଦିରରୁ ପୂଜାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ। ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ନୂଆ ମାର୍କେଟ ସ୍ଥିତ ଓଁକାର ମନ୍ଦିରରେ ଆଜି ଜଣେ ପୂଜକଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ।
ତା ମା ମୋତେ 10-12 ଥର ଫୋନ୍ କଲେ ଯେ କାହିଁ ଆମ ଚକୁଲି ଫୋନ୍ ଉଠୁନି, ଆଉ ଗୁନାବାବୁ କେଉଁଠି ଅଛ? ମୁଁ କହିଲି ମୁଁ ପାଣିକୋଇଲି ସାଇଡ଼୍ରେ ଅଛି ଆଉ ମୁଁ ଯାଉଛି ରାସ୍ତାରେ। କହିଲେ ଆଉ କ'ଣ କରିବି? ମୁଁ କହିଲି ମୁଁ ଯାଇକି ପହଞ୍ଚିକି ଦେଖୁଛି କ'ଣ ହେଇଛି କ'ଣ ହେଇଛି କ'ଣ ନାହିଁ। ତାପରେ ମୁଁ 4:30 ଆସି ପହଞ୍ଚିଲି। 4:30 ପହଞ୍ଚି ସାରିକି ଗେଟ୍ଟା ଖୋଲିଲି। ଗେଟ୍ଟା ଖୋଲିକି ସେ କବାଟଟା ପେଲିଦେଲି, ଖୋଲିଗଲା। ଖୋଲିଲା ବେଳକୁ ସେ ତାର ଝୁଲୁଛି। ତାପରେ ତା ମାଆଙ୍କୁ ଫୋନ୍ କଲି, କରିନଥିଲି। ତାପରେ ଦୁଇଟା ସାଙ୍ଗେ ଫୋନ୍ କଲି, ମୁନାଙ୍କୁ ଫୋନ୍ କଲି, ସମସ୍ତଙ୍କୁ ଫୋନ୍ କଲି, କମିଟି ଲୋକ ସମସ୍ତେ ଆସିଲେ, ଦେଖିଲେ। ଆଉ
କେତେ ବର୍ଷ ହେଲା ଏଠି ପୂଜା କରୁଥିଲେ?
2 ବର୍ଷ, 2 ବର୍ଷ, ଅଢ଼େଇ ବର୍ଷ ନା ବର୍ଷେ ଦେଢ଼ ବର୍ଷ। ଆଉ
ଦେଢ଼ ବର୍ଷ।
ମାନସିକ ଦୁଶ୍ଚିନ୍ତା କିଛି ଥିଲା?
ଘରରେ କ'ଣ ମାନସିକ ଦୁଶ୍ଚିନ୍ତା ଥିଲା। କାଲି ସକାଳେ ତା ମା ବି ଫୋନ୍ କରିଥିଲେ, ଉଠେଇଲେନି। ତାପରେ ତା ମା ମୋ ମୋବାଇଲରୁ କଥା ହେଲେ। ଆଉ ଘରେ ଟିକେ ତା ମାନସିକ ଦୁଶ୍ଚିନ୍ତା, କାଲି କ'ଣ ତାଙ୍କର ପାଟି ଗୋଳ ହେଇଥିଲେ ବାପା ମା ଏମିତି, ଆଉ ସେ ଦୁଶ୍ଚିନ୍ତା ହେଇ ସବୁବେଳେ କହିଲେ ତୁମେ ସକାଳେ କହିଲେ ତୁମେ ଯାହା କରୁଛ କର, ବିଷ ଖାଇଦିଅ, ନହେଲେ ମୁଁ ବିଷ ଖାଇଦେଉଛି, ଯାହା ହେବ ସମାଧାନ। ମୁଁ କହିଲି କାହିଁକି ପାଟି କରୁଛ, ଘର କଥା ସେମିତି ହୁଏ। ଆଉ
ସୂଚନା ମୁତାବକ ଆଜି ସକାଳୁ ଜଣେ ପୂଜାରୀ ଓଁକାର ମନ୍ଦିରରେ ପୂଜାପାଠ କରିବା ବେଳେ ଏବଂ ମଧ୍ୟାହ୍ନରେ ନୀତି କରିବା ପରେ ମନ୍ଦିର ପରିସରରେ ଥିବା ବିଶ୍ରାମ କକ୍ଷରେ ବିଶ୍ରାମ ନେଇଥିଲେ। ହେଲେ ସନ୍ଧ୍ୟାରେ ପୂଜା ସମୟ ହେବାରୁ ସନ୍ଧ୍ୟା ଆଳତି କରିବାକୁ ଆସିଥିବା ଭକ୍ତମାନେ ପୂଜକ ମଣ୍ଟୁ ନନାକୁ ଖୋଜିଥିଲେ। ତେବେ ବିଶ୍ରାମ କକ୍ଷ ଫାଟକ ଭିତରୁ ବନ୍ଦ ଥିବାରୁ କବାଟ ବାଡ଼େଇ ଡାକିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ସନ୍ଦେହ ସୃଷ୍ଟି ହେବାରୁ ଭକ୍ତମାନେ ମନ୍ଦିର କମିଟିକୁ ସୂଚନା ଦେଇଥିଲେ। ଖବର ପାଇ କମିଟି କର୍ମକର୍ତ୍ତାମାନେ ମନ୍ଦିର ପରିସରରେ ପହଞ୍ଚି ଫାଟକ ଭାଙ୍ଗି ଦେଖିଥିଲେ ପୂଜାରୀ ଜଣକ ବେକରେ ଲୁଗା ବାନ୍ଧି ଫ୍ୟାନରେ ଝୁଲୁଛନ୍ତି।
ପହଞ୍ଚିଲା ବେଳକୁ ଶୁଣିଲି ଯେ ସେ ଆମର ଯେଉଁ ଗୁନା ହେଇଛି, ଆମର ଅଛନ୍ତି କମିଟି ମେମ୍ବର, ତାଙ୍କୁ ତାଙ୍କ ମା ଫୋନ୍ କରିଥିଲେ ଯେ ପୁଅ କାହିଁକି ଫୋନ୍ ଉଠାଉନି, ଆଉ ଟିକେ ମୋତେ ତା ସାଙ୍ଗରେ କଥାବାର୍ତ୍ତା କରେଇ ଦିଅ। ସେ ପାଣିକୋଇଲି ଥିଲେ। ସେ ଆସିକି ଦେଖିଲା ବେଳୁ ମନ୍ଦିର ଭିତରେ, ମନ୍ଦିରଟା ଜଷ୍ଟ ମାନେ ତାଙ୍କ ମନ୍ଦିର ସାଇଡ଼୍ରେ ପୂଜାରୀ ନନାଙ୍କ ପାଇଁ ଗୋଟେ ରୁମ୍ ଥିଲା, ସବୁ ସେଇଠି ଶୁଅନ୍ତି, ତାଙ୍କର ରେଷ୍ଟ ନିଅନ୍ତି। ସେ ଯାଇକି କବାଟଟା ଆଉ ଯାହା ହେଇଥିଲା ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଏମିତି ହେଇଛି। ଭାବିଲେ କାଳେ ବଞ୍ଚିଛନ୍ତି, ସେ ତାଙ୍କୁ ଖୋଲି ଦେଇଛି।
କେତେବେଳେ ଘଟଣା ହବ?
ଏଇ ଘଣ୍ଟା ଦେଢ଼ 2 ଘଣ୍ଟା କଥା ହେବ। ଆଉ ଆମେ ତ ଆଉ ସେ କଥା ସମ୍ପୂର୍ଣ୍ଣ ଭାବରେ କହିପାରିବାନି, ତଥାପି ଆମେ ଯେତିକି ଭାବୁଛୁ ସେ ନିଶ୍ଚିତ ଦୁଶ୍ଚିନ୍ତା ଭିତରେ ଥିଲେ। ତାଙ୍କୁ ବହୁତ ମିଶିଛୁ, ତାଙ୍କ ପାଖରୁ ସବୁବେଳେ ଦେଖୁ, ବହୁତ ଭଲ ନନା ଥିଲେ। ଏତେ କମ୍ ବୟସରେ ଗୋଟେ ଦେବତା ତୁଲ୍ୟ ଲୋକ ଥିଲେ ବୋଲି ଆମେ ବି ଫିଲ୍ କରିଛୁ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ପୂଜା ଏକଦମ ପ୍ରଶଂସନୀୟ ଥିଲା। ଏ ଅଞ୍ଚଳରେ ତାଙ୍କୁ ସମସ୍ତେ ଭଲ ପାଉଥିଲେ।
ଘଟଣାକୁ ନେଇ ମନ୍ଦିର କମିଟି ତରଫରୁ ତୁରନ୍ତ ଯାଜପୁର ରୋଡ ପୋଲିସକୁ ଖବର ଦେଇଥିଲେ। ତେବେ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ପୂଜକ ଜଣକଙ୍କ ଘର କୁଆଖିଆ ଥାନା ଅନ୍ତର୍ଗତ ନଗୁଆ ଗ୍ରାମର ହୋଇଥିବା ବେଳେ ସେ ଦେବରଞ୍ଜନ କରଙ୍କ ପୁଅ ବିଶ୍ୱରଞ୍ଜନ କର ବୋଲି ଜଣାପଡ଼ିଛି। ପୂଜକ ଜଣକ କେଉଁ କାରଣରୁ ଓ କାହିଁକି ଆତ୍ମହତ୍ୟା କରିଛନ୍ତି କୌଣସି ସ୍ପଷ୍ଟ ହୋଇନଥିବା ବେଳେ ଘରୋଇ କଳହରୁ ପ୍ରାୟ ଏଭଳି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଇଛି। ତେବେ ଘଟଣାକୁ ନେଇ ମୃତ ପୂଜକଙ୍କ ବଡ଼ ଭାଇ ସୌମ୍ୟରଞ୍ଜନ କର ଥାନାରେ ଏକ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଖବର ଜଣାପଡ଼ିବ ଏବଂ ପରିବାର ଲୋକଙ୍କୁ ମୃତ ଶରୀରକୁ ହସ୍ତାନ୍ତରିତ କରାଯିବ ବୋଲି ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.